ପୁଣି ରାଜାଙ୍କ ସାମ୍ରାଜ୍ୟରେ ଚଢ଼ାଉ। ଯେତେ ଖୋଳିଲେ ସେତେ ବାହାରୁଛି। ପ୍ରତ୍ୟେକ ଖବର ଉପରେ ରହିଛି ଆମର ନଜର। ସବୁ ଖବର ଆଣିବୁ ଆପଣଙ୍କ ସାମ୍ନାକୁ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ରାଜାଙ୍କ ସାମ୍ରାଜ୍ୟ ଯେତେ ଖୋଳିଲେ ସେତେ ବାହାରୁଛି। କ୍ରାଇମବ୍ରାଞ୍ଚ ଏବେ ଆକ୍ସନ ମୋଡ୍ରେ। କେବଳ କେନ୍ଦୁଝରରେ ସୀମିତ ନାହିଁ, ସାମ୍ରାଜ୍ୟ ଲମ୍ବିଛି କେନ୍ଦୁଝରରୁ ଶିମିଳିଗୁଡ଼ା ଯାଏ। ପୁଣି ଏକ ବଡ଼ ଧରଣର ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଶିମିଳିଗୁଡ଼ାରେ ଥିବା ବିଭିନ୍ନ କ୍ରସରରେ ରାଜାଙ୍କର ଗାଡ଼ି ସବୁ ଲାଗିଥିଲା, ଆଉ ଏ ସବୁ ଗାଡ଼ି ମାଲ ପରିବହନ କରୁଥିଲା। କ୍ରାଇମବ୍ରାଞ୍ଚ ଓ ଇଓଡବ୍ଲ୍ୟୁର ଚଢ଼ାଉ ବେଳେ ଏକଥା ସାମ୍ନାକୁ ଆସିଛି। ଏଥିସହିତ ଶିମିଳିଗୁଡ଼ାରେ ରାଜାଙ୍କର 15ରୁ ଉର୍ଦ୍ଧ୍ୱ ଟିପର ଜବତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଏଥିମଧ୍ୟରୁ ଗୋଟିଏ ଜେସିବି ମଧ୍ୟ ଜବତ ହୋଇଛି। ଜଳିଆପଡ଼ା ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଏକ କ୍ରସରରେ ଗାଡ଼ିଗୁଡ଼ିକ ଲୁଚାଇ ରଖାଯାଇଥିଲା। ଆମେ କହି ରଖୁଛୁ, ଖାଲି କେନ୍ଦୁଝରରେ ନୁହେଁ, ଅଧା ଓଡ଼ିଶାରେ ରାଜା କେଳେଙ୍କାରୀ ସାମ୍ରାଜ୍ୟର ଚେର ଲମ୍ବିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ପୂର୍ବ ସରକାର ରାଜା ଚକ୍ରକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଆଗକୁ ଏହି ଚଢ଼ାଉର ଚିଠା ଲମ୍ବିପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଆହୁରି କେତୋଟି ଜାଗା ଚଢ଼ାଉ ପାଇଁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। ରେଡ୍କୁ ନଜରରେ ରଖି ଗିରଫ ହେବା ସମୟ ପାଖେଇ ଆସୁଥିବା କଥା କୁଆଡ଼େ ଜାଣି ବବି ପାଣ୍ଡିଆନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ରାଜା ଚକ୍ରର କ୍ରାଇମବ୍ରାଞ୍ଚ ହାତରେ। ସୂଚନା ମୁତାବକ, ସମସ୍ତ ଗାଡ଼ିଗୁଡ଼ିକ ଶିମିଳିଗୁଡ଼ା ପାଖରେ ଥିବା ଏକ କାଜୁ ଜଙ୍ଗଲ ଭିତରେ ରାଜା ଚକ୍ର ଗାଡ଼ିଗୁଡ଼ିକୁ ନେଇ ଲୁଚାଇ ରଖିଥିଲା। ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍କୁ ଅତି ଚାଲାକର ସହିତ ଭଙ୍ଗାଯାଇଥିଲା ଏବଂ ଗାଡ଼ିରୁ ଡିଜେଲ ଓ ବ୍ୟାଟେରୀ ସବୁ କାଢ଼ି ନିଆଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଆଜି ସକାଳୁ ସକାଳୁ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ନିଜ କବ୍ଜାକୁ ନେଇଛି। ହେଲେ ଆଇନର ହାତ ହେଉଛି ଲମ୍ବା। ରାଜା ଚକ୍ର ଭଳି ଚକ୍ରଭେଦ କରିବାକୁ ଆଇନକୁ ବେଶୀ ସମୟ ଲାଗେନା। ଏବେ ବାହାରେ ଥିବା ନେତା ଅଫିସରମାନଙ୍କର ମୁଣ୍ଡ ବ୍ୟଥାର ଆରମ୍ଭ ହୋଇଯାଇଛି। ଯେକୌଣସି ମୁହୂର୍ତ୍ତରେ ଏମାନଙ୍କ କବାଟ ଠକ୍ ଠକ୍ କରିବ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ କୁହାଯାଉଥିବା ବଡ଼ ବଡ଼ ନେତା ଓ ବଡ଼ ବଡ଼ ଅଫିସରଙ୍କୁ କେବେ ଆଇନର ପଞ୍ଝାକୁ ନେଉଛି ନା ତଦନ୍ତକୁ ଏତିକିରେ ସୀମିତ ରଖୁଛି ଏବଂ ସରକାରଙ୍କ ଭୂମିକା କ'ଣ ରହୁଛି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ର ଓ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଶିମିଳିପାଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।